ନୂଆବର୍ଷ ପୂର୍ବରୁ ଆରମ୍ଭ ହୋଇଛି ପିକନିକ୍ ଋତୁ। ପରିବାର ସହିତ ପିକନିକ୍ ମନାଇବା ପାଇଁ ଯାଉଛନ୍ତି ଲୋକେ। ଏ ସମୟରେ ଦୁର୍ଘଟଣା ହେବାର ସମ୍ଭାବନା ମଧ୍ୟ ଥିବାରୁ ଏହାକୁ କିଭଳି କମାଇ ଦିଆଯାଇପାରିବ, ତାକୁ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ସେଥିପାଇଁ ମାସ ସାରା କଡ଼ାକଡ଼ି ଯାଞ୍ଚ କରିବା ପାଇଁ ପରିବହନ ବିଭାଗ ସଚିବ ଉଷା ପାଢ଼ୀ ନିର୍ଦ୍ଦେଶ ଦେଇଛନ୍ତି। ରାସ୍ତାରେ ବେଆଇନ ଭାବରେ ପାର୍କିଂ ସହ ଦ୍ରୁତ ଗତିରେ ଗାଡ଼ି ଚଳାଉଥିବା ଚାଳକ ଏବଂ ନିଶାସକ୍ତ ଡ୍ରାଇଭରଙ୍କ ଉପରେ ପରିବହନ ବିଭାଗର ନଜର ରହିବ। ଯିଏ ନିୟମ ଭାଙ୍ଗିବେ, ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ରହିଛି। ଗତ ଡିସେମ୍ବର 1ରୁ 7 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଦୁର୍ଘଟଣା ଶୂନ୍ୟ ମୃତ୍ୟୁ ସପ୍ତାହ ପାଳନ ହୋଇଥିଲା। କିନ୍ତୁ ଏ ସମୟରେ ସାରା ରାଜ୍ୟରେ 80 ଜଣ ପ୍ରାଣ ହରାଇଥିଲେ। ନୂଆବର୍ଷ ପୂର୍ବରୁ ଆରମ୍ଭ ହୋଇଛି ପିକନିକ୍ ଋତୁ। ପରିବାର ସହିତ ପିକନିକ୍ ମନାଇବା ପାଇଁ ଯାଉଛନ୍ତି ଲୋକେ। ଏ ସମୟରେ ଦୁର୍ଘଟଣା ହେବାର ସମ୍ଭାବନା ମଧ୍ୟ ଥିବାରୁ ଏହାକୁ କିଭଳି କମାଇ ଦିଆଯାଇପାରିବ, ତାକୁ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ସେଥିପାଇଁ ମାସ ସାରା କଡ଼ାକଡ଼ି ଯାଞ୍ଚ କରିବା ପାଇଁ ପରିବହନ ବିଭାଗ ସଚିବ ଉଷା ପାଢ଼ୀ ନିର୍ଦ୍ଦେଶ ଦେଇଛନ୍ତି। ରାସ୍ତାରେ ବେଆଇନ ଭାବରେ ପାର୍କିଂ ସହ ଦ୍ରୁତ ଗତିରେ ଗାଡ଼ି ଚଳାଉଥିବା ଚାଳକ ଏବଂ ନିଶାସକ୍ତ ଡ୍ରାଇଭରଙ୍କ ଉପରେ ପରିବହନ ବିଭାଗର ନଜର ରହିବ। ଯିଏ ନିୟମ ଭାଙ୍ଗିବେ, ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ରହିଛି। ଗତ ଡିସେମ୍ବର 1ରୁ 7 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଦୁର୍ଘଟଣା ଶୂନ୍ୟ ମୃତ୍ୟୁ ସପ୍ତାହ ପାଳନ ହୋଇଥିଲା। କିନ୍ତୁ ଏ ସମୟରେ ସାରା ରାଜ୍ୟରେ 80 ଜଣ ପ୍ରାଣ ହରାଇଥିଲେ।